ଆଠଗଡ଼ ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ଭାବେ ଭାବ ପଣ୍ଡାଙ୍କୁ ଗିରଫ କରିଛି ବଡ଼ମ୍ବା ପୋଲିସ। ବଡ଼ମ୍ବା ଥାନା ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ସମୟରେ ଆଠଗଡ଼ ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗିରଫ ହୋଇଛନ୍ତି। ତିଗିରିଆ ବେଲଅଣ୍ଟା ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା ଭାବ। ବିଭିନ୍ନ ମାମଲାରେ ଭାବ ପଣ୍ଡା ନାଁରେ ବଡ଼ମ୍ବା, ମାଣିଆବନ୍ଧ, ତିଗିରିଆ, ଆଠଗଡ଼ ଆଦି ଥାନାରେ ବିଭିନ୍ନ ମାମଲା ରହିଛି। ବଡ଼ମ୍ବା ଥାନା ପକ୍ଷରୁ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି, ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପୋଲିସ ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ଭାବ ପଣ୍ଡାଙ୍କୁ ଗିରଫ କରିଥିବା ବଡ଼ମ୍ବା ପୋଲିସ ସୂଚନା ଦେଇଛି। କୁଖ୍ୟାତ ଅପରାଧୀ ଭାବ ପଣ୍ଡା ନିକଟରୁ ଏକ ବନ୍ଧୁକ ସହିତ ଜୀବନ୍ତ ଗୁଳି ଓ ଏକ କାରକୁ ଜବତ କଲା Badamba police.
Veteran anti social Tigiria Maniabandha ଏରିଆର ଭାବ ଆଦେଶ ଭାବଗ୍ରାହୀ ପଣ୍ଡା, ଆପଣ ଯାହାକୁ ଦେଖୁଛନ୍ତି, ତା ବାପା ନାଁ ବିଶ୍ୱନାଥ ପଣ୍ଡା ଅଫ ବେଲଅଣ୍ଟା ଭିଲେଜ, ବେଲଅଣ୍ଟା। ତା ନାଁରେ 10ରୁ ଉର୍ଦ୍ଧ୍ୱ କେସ୍ ମାମଲା ରହିଛି ଏବଂ କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଥାନାରେ ଇଭିନିଂରେ ବ୍ଲକିଂ ଚାଲିଥିଲା। ଏ ବ୍ଲକିଂ ଚାଲିଥିଲା ଭିତରେ ଆମର ଆଇଆଇସି ବଡ଼ମ୍ବା ଗୋଟେ ରିଲାଏବଲ ସୋର୍ସରୁ ଖବର ପାଇଲେ ଯେ ଏ ଭେଟରାନ ଆଣ୍ଟି ସୋସିଆଲ ଭାବ ଗୋଟେ ଆକ୍ସିଡେଣ୍ଟ କରି ବଡ଼ମ୍ବା ଆଡ଼କୁ ଖୁବ ଜୋରରେ ତାର ଗାଡ଼ିରେ ଆସୁଛି ଏବଂ ତା ପାଖରେ ଆର୍ମସ ଅଛି ବୋଲି ମଧ୍ୟ ଖବର ପାଇଥିଲେ। ଉକ୍ତ ଘଟଣା, ଉକ୍ତ ଇନଫର୍ମେସନକୁ ବେସ୍ କରିକି ଆପଣ ରଗଡ଼ିପଡ଼ା ପାଖରେ ତାକୁ ଅଟକେଇବାକୁ ସକ୍ଷମ ହୋଇଥିଲେ। ଯେତେବେଳେ ଅଟକେଇଲେ, କିଛି ଦୂର ପୋଲିସକି ଦେଖିକି ସେ ବୁଲିକି ପଳେଇବା ସମୟରେ ପୋଲିସ ତାକୁ ଯେତେବେଳେ ଚେସ୍ କଲା, ସେ ବନ୍ଧୁକ ଦେଖେଇକି ପୋଲିସକି ଡରେଇକି ଫାୟାରିଂ କରିବ ବୋଲି ଡରେଇକି ସେଥିରୁ ପଳେଇବାକୁ ଉଦ୍ୟତ ହେଲା ବେଳେ ଆମ ପୋଲିସ ଟିମ୍ ତାକୁ ଗୋଟେ ଗଡ଼ାତଡ଼ା କରିକି ତାକୁ ଧରିବାକୁ ସକ୍ଷମ ହେଇଥିଲେ। ଏବଂ ତାର ପୋଜିସନରୁ ଆପଣ ଦେଖୁଥିବା ବନ୍ଧୁକ ସିଙ୍ଗଲ ସଟ୍ ଦେଶୀ କଣ୍ଟ୍ରିମେଡ୍ ବନ୍ଧୁକ ସହିତ ଗୋଟେ ଲାଇଭ୍ ଆମ୍ୟୁନେସନ ମଧ୍ୟ ଜବତ ହେଇଥିଲା ତା ପୋଜିସନରୁ ଏବଂ ଆମେ ତାକୁ ଧରିବାକୁ ସକ୍ଷମ ଅଛି। ଦୀର୍ଘ ଦିନରୁ ସେ ବେଲଅଣ୍ଟା, ତିଗିରିଆର ବେଲଅଣ୍ଟା ଗାଁରେ ଅଶାନ୍ତି ସୃଷ୍ଟି କରି ଫେରାର ମଧ୍ୟ ରହିଥିଲା ତା ନାଁରେ କେସ୍ ଥିବାରୁ। ସେ ନକଲି ମଦ କାରବାର, ବନ୍ଧୁକ କାରବାର, ବମ୍ବିଂ କରିବା ଏବଂ ଅନ୍ୟାନ୍ୟ କେସ୍ରେ ମଧ୍ୟ ସେ ରହିଛି। 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏ କେସ୍କୁ ମିଶାଇଲେ 11ଟି କେସ୍ ତା ନାଁରେ ରହିଛି ବର୍ତ୍ତମାନ। ତିଗିରିଆ ଥାନାର 2024 ମସିହାରେ ଗାଁରେ ବମ୍ବିଂ କରିଥିଲା ଏବଂ ଆପଣଙ୍କର ତିଗିରିଆ ଥାନାରେ 2017 ମସିହାରେ ସେ ବମ୍ବିଂ ସହିତ ବନ୍ଧୁକ ଫୁଟେଇଥିଲା, ଗୁଳି ଫୁଟେଇଥିଲା ଏବଂ ଲୋକଙ୍କ ଉପରେ। ତା ପୂର୍ବରୁ ତିଗିରିଆରେ 2017 ମସିହାରେ ମଧ୍ୟ ସେଇ ଆର୍ମସ ଆକ୍ଟରେ କେସ୍ ଥିଲା। 2017 ମସିହାରେ ମଧ୍ୟ ବମ୍ବିଂ, ଆଉ ଗୋଟେ ବମ୍ବିଂ କେସ୍ ଥିଲା। ଚୋରି କେସ୍ ମଧ୍ୟ ତା ନାଁରେ ରହିଛି। ତା ପାଖରୁ ଆମେ ବନ୍ଧୁକ, ତାର ମୋବାଇଲ, ଲାଇଭ ଆମ୍ୟୁନିସନ ସହିତ ତାର ରିଚ୍ ଗାଡି, ମାରୁତି ରିଚ୍ ଗାଡିକି ଧରିଛୁ, ଯାହାର କି କାଗଜପତ୍ର ମଧ୍ୟ ସେ ଦେଖେଇ ପାରୁନି। ତା ମଧ୍ୟ ତଦନ୍ତ ସାପେକ୍ଷ ଅଛି। ସନ୍ଦେହଜନକ, ସେ ମଧ୍ୟ ଚୋରା ଗାଡି ବୋଲି ଆମେ ଭେରିଫିକେସନ କରୁଛୁ। କିନ୍ତୁ ଏବେ ତା ନାଁରେ ଆର୍ମସ ଆକ୍ଟରେ କେସ୍ ହେଇଛି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।